ଆପଣ ସଫେଇ କାମ କରୁଛନ୍ତି, ଆପଣ ନିଜେ ସଫେଇ କାମ କରିକିରି କେତେ ଖୁସି ଅଛନ୍ତି?
ଖୁସି ଯାହା ଅଛୁ, ଆମ ପେଟ ପାଇଁ ତ ଖଟିବାକୁ ପଡ଼ୁଛି। ଆଉ ଖୁସି କ'ଣ? ଖୁସି କହିବାକୁ ଗଲେ କ'ଣ ପାଇଁ ଆମେ ଖୁସି ହେବୁ ଯେ ରାତି ଅନ୍ଧାର କାମ କରୁଛୁ, ଆମ ପାଇଁ ସୁରକ୍ଷିତ କିଛି ନାହିଁ, ଆମର କୌଣସି ବ୍ୟବସ୍ଥା ନାହିଁ। ଆମେ ଡରି ହରିକି କାମ, ମାନେ ଆମର ବ୍ଲଡ଼ ଶୁଖି ଯାଉଛି ଆମେ କାମ କରିକି ଗଲା ଆସି। ଯେଉଁଦିନ ପୁଅ ପିଲା ନ ଆସିଥିବେ, ବହୁତ ପ୍ରୋବ୍ଲେମ୍ ହେଉଛି କାମ କରିବାରେ, ଯିବା ଆସିବାରେ। ଆଉ ସେମିତି ଯାହା ବି ହେଲେ ଆମେ ଡରି ହରିକି, ଯେହେତୁ ଆମ ପିଲା ଛୁଆ ମରିଯାଉଛନ୍ତି, ଆଉ ଆମେ ତ ଆସିବାକୁ ପଡ଼ିବ ନା। ଆମର ଛୁଆମାନେ କ'ଣ ଆସିକି ଛୋଟ ଛୁଆମାନେ କାମ କରିବେ ନା କ'ଣ?
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋର ତିନିଟା ଛୁଆ, ମୋ ସ୍ୱାମୀ, ମୁଁ, ପାଞ୍ଚ ଜଣ ଫ୍ୟାମିଲି।
କେମିତି କୋଉଠି ରହୁଛନ୍ତି, କେମିତି କ'ଣ ପରିବାର ଚଳେ, କେବଳ ଏଇ ସଫେଇ କାମ?
ବାପୁଜୀ ନଗର। ଆଉ ଏମିତି ଅଛୁ ଝୁମ୍ପୁଡ଼ି ଘର କରିକି ଆଉ।
ଆଚ୍ଛା, ପିଲାମାନେ କ'ଣ ପଢୁଛନ୍ତି?
ହଁ, ବଡ଼ ପୁଅ ସିଏ ଆଉ ପଢ଼ିଲାନି, ଯେହେତୁ ମୋର ତ ପଢ଼ିବା ପାଇଁ ସେତିକି ସାହସ ନାହିଁ ନା, ମୁଁ ପଢ଼େଇବି କ'ଣ? ସିଏ ନବମରେ ରହିଗଲା, ଝିଅ ବି ନବମରେ ରହିଲା।
ଆପଣ କ'ଣ ଚାହିଁନଥିଲେ ଯେ ଅନ୍ୟମାନଙ୍କ ପିଲାମାନେ?
ଚାହୁଁଛୁ, ସବୁ କିଛି ଚାହୁଁଛି, ହେଲେ ଆମ ପାଖରେ ଧନ ନାହିଁ, ଆମର ରୋଜଗାର କାହିଁ? ଏ 7-8 ହଜାର ଟଙ୍କାରେ ଆମେ କ'ଣଟା କରିପାରିବୁ? ଆପଣ କରିପାରିବେ କି ସେଥିରେ କୁହନ୍ତୁ? କିଏ ବି କରିପାରିବ? ମୋର ପାଞ୍ଚ ଜଣ ପରିବାର, ମୁଁ 8-9 ହଜାର ଟଙ୍କାରେ ମୁଁ କ'ଣଟା କରିପାରିବି?
ଆପଣ ଯେତେବେଳେ ଆମେ ଦେଖୁଛୁ ଏଇ ବିଳମ୍ବିତ ରାତିରେ, ଯେତେବେଳେ ଲୋକମାନେ ଘରେ ଖାଇ ପିଇକି ଶୁଅନ୍ତି, ଆପଣମାନଙ୍କ ମନ ହେଉଥିବ ଖାଇ ପିଇ ଶୋଇବା ପାଇଁ, କିନ୍ତୁ ଆପଣମାନେ ସେଇ ରାତିରେ ଆସନ୍ତି, ଗୋଟେ ଦୁଇଟା ପର୍ଯ୍ୟନ୍ତ କାମ କରନ୍ତି, ଆମେ ଦେଖେ ମଧ୍ୟ। ତ କାହିଁକି ଆପଣମାନେ ଯେଉଁ କାମ କରିବା ଭିତରେ କେତେ ପଇସା ଏମିତି ପାଆନ୍ତି, କ'ଣ କରନ୍ତି ଏମିତି ରାତିରେ କାମ କରିବା?
ସେତିକି ହିଁ ପଇସା ଆମେ ପାଉଛୁ। ମୁଁ କାମ କଲିଣି 2007 ମସିହାରୁ। 7 ମସିହାରୁ ଆସିକି ହେଲାଣି 23 ମସିହା, ହିସାବ କର କେତେ ବର୍ଷ ହେଲା। ସେତିକି ବର୍ଷ କାମ କରୁଛି, 40 ଟଙ୍କାରୁ ଏଠି ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚିଛୁ। ହେଲେ ସେତିକି 40 ଟଙ୍କାରେ କାମ କରିଛୁ, ଆମ ପାଇଁ କିଛି ବି ବ୍ୟବସ୍ଥା
ମଜୁରୀ 40 ଟଙ୍କା? ଏବେ କେତେ ଟଙ୍କା, ମାନେ ଦିନିକିଆ ମଜୁରୀ ନା ଆପଣଙ୍କୁ ଦରମା ଦିଅନ୍ତି ନା?
ଆମର ଦରମା, ମାସିକିଆ ଦରମା। ହେଲେ ଏତିକି ଟଙ୍କା ଆମକୁ କେଉଁ ହିସାବରେ ପୋଷ?
7-8 ହଜାର।
ହଁ, ଏତିକି ଟଙ୍କାରେ ଆମେ କେମିତି ପରିବାର ଚଳେଇବୁ ଯେ? ଆଉ ସରକାର ଯଦି ଆମକୁ ଆଉ କିଛି ବଢ଼େଇକି ଦିଅନ୍ତେ, ଆମେ ଏତିକି ଖୁସି ହୁଅନ୍ତୁ, ଆଉ କ'ଣ କରିବୁ? ଆଉ ତ କିଛି କହିପାରିବୁନୁ ନା।
ପିଲାଙ୍କ କଥା କହିଲେ, ଆପଣମାନଙ୍କର ଇଚ୍ଛା ମଧ୍ୟ ଥିବ ପିଲାମାନେ ଭଲ ମଣିଷ ହୁଅନ୍ତୁ, କିନ୍ତୁ ଏଇ ଅର୍ଥ ଅଭାବରୁ ଆପଣମାନେ ପଢ଼େଇ ପାରିଲେନି।
ଆଉ କ'ଣ କରିବୁ? ଆମ ପିଲା ଏଇଭଳିଆ ହେଇକି ମୂର୍ଖ ହେଇକି ରାସ୍ତାରେ ବୁଲୁଛନ୍ତି। ହେଲା, ଆପଣଙ୍କ ଛୁଆ ପିଲା ଯେହେତୁ ତମେ ଏତିକି ଏତିକି ଦରମା ପାଉଛ, ତମ ପିଲା ଛୁଆ ଖାଇ ପିଇ ମଜା ମଜା କରି ପାଠ ପଢ଼ି ଚାକିରି କରି ଅୟସ କରୁଛନ୍ତି। ଆମ ପିଲା କରିବାକୁ ହିଁ ଯୋଗ୍ୟ ନାହିଁ। କେମିତି ଯୋଗ୍ୟ ନା? ଆମ ଅବହେଳା ଯୋଗୁଁ। ଆମ ଅବହେଳା କ'ଣ? ଆମ ପାଖରେ ତ ଧନ ନାହିଁ, ଆମେ କ'ଣ କରିବୁ?
ଚାହିଁଲେ ହେଇପାରେନି।
କେମିତି ଚାହିଁଲେ କ'ଣ କରିପାରିବୁ କହୁନାହାନ୍ତି?
ସୁବିଧା ଦଉନ, ଚାହିଁବୁ କ'ଣ?
ସରକାର ଯଦି ଆମକୁ କିଛି ବ୍ୟବସ୍ଥା କରନ୍ତେ, ଆଉ ଟିକେ ଦରମା ବଢ଼ା ବଢ଼ି କରନ୍ତେ, ଏତିକି ଆମେ ଖୁସି ହୁଅନ୍ତୁ। ଦରମାକୁ ଭଗବାନଙ୍କୁ ଆମେ ଇଏ କରିକି ଆଉ।